ହାଇ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ କରିବା। ତା ପୂର୍ବରୁ ଜାଣିଦେବା ପୂର୍ଣ୍ଣ ସଂଖ୍ୟା କ'ଣ, କାହାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ପ୍ରଥମେ ଦେଖିବା ଶୂନ। ଶୂନ ଆଉ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଠିକ୍ ଅଛି। ଶୂନ ଠିକ୍ ମଝିରେ ଥାଏ। ଶୂନ ଠାରୁ ଯଦି ଆଗକୁ ବଢ଼ି ବଢ଼ି ଚାଲିବ, ଏକ ବଢ଼ିଲା, ଏଠି ହେଲା ଏକ, ଆଉ ଏକ ବଢ଼ିଲେ ହେଉଛି ଦୁଇ, ଆଉ ଏକ ବଢ଼ିଗଲେ ହେଇଯାଉଛି ତିନି। ଏହିପରି ବଢ଼ି ବଢ଼ି ଆଗକୁ ଚାଲିବ। ଠିକ୍ ଅଛି। ଆମେ ଯଦି ଦେଖିବା ତାର ବାଁକୁ ଆସିବ, ଶୂନର ଠିକ୍ ବାମକୁ ଆସିବ, ସେତେବେଳେ ହେଇଯିବ ଆମର କ'ଣ ନା ଋଣାତ୍ମକ ସଂଖ୍ୟା। -1, -2, -3, ଏସବୁ ଆମର କ'ଣ ନା ଋଣାତ୍ମକ ସଂଖ୍ୟା। ତେବେ କାହାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ? ଋଣାତ୍ମକ ସଂଖ୍ୟା, ଶୂନ ଆଉ ଧନାତ୍ମକ ସଂଖ୍ୟା, ଯାହାକୁ ଆମେ ଗଣନ ସଂଖ୍ୟା କହୁ। ଠିକ୍ ଅଛି। ଏଇସବୁ ସଂଖ୍ୟାକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ହେଉଛି। ତେବେ ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ ଯୋଗ କରିବା? ତାର ଅର୍ଥ କ'ଣ? -3 ପ୍ଲସ୍ 1 ବି ମିଶାଇ ଦେଇପାରୁ କିମ୍ବା -5 ପ୍ଲସ୍ 2 କରିଦେଇପାରୁ। ଏହିପରି ମିଶାଣ ଗୁଡ଼ିକୁ ଆମେ କରିବା। ଦେଖିବା ଏହିପରି ମିଶାଣ ରୂପେ ଆମେ କେମିତି ଠିକ୍ ସଠିକ୍ ରୂପେ କରିପାରିବା। ସାଧାରଣତଃ ପିଲାମାନଙ୍କର ଏଇଟା ଭୁଲ ହେଇଯାଇଥାଏ। ଆମେ ଆକୁ ବୁଝିବା, ଠିକ୍ ରୂପେ ବୁଝିପାରିବା, ଆମେ ଆରାମସେ ଆକୁ କରିପାରିବା। ଠିକ୍ ଅଛି। ଏବେ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଏବେ କରିବା ଗୋଟିଏ ଉଦାହରଣ ନେଇ ଦେଖିବା। ଠିକ୍ ଅଛି। ଗୋଟେ ନେଲି +2 ଓ -5। ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ଗୋଟିଏ ନେଲେ +2 ଓ -5। ପ୍ରଥମେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟାକୁ ମିଶାଇବା, ତାପରେ ଏଇ ଦୁଇଟି ସଂଖ୍ୟାକୁ ଫେଡ଼ିବା। ଠିକ୍ ଅଛି। ପ୍ରଥମେ କ'ଣ କରିବା ନା +2 ଏଟାକୁ ମିଶାଇବା, ପ୍ଲସ୍ -5। ଏଠି ଆମେ ମିଶାଇଲା ବେଳେ ଏଠି ପ୍ଲସ୍ ଚିହ୍ନ ଦେଲେ, ଯେହେତୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇଥିଲେ +2 -5, ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ, ତେଣୁକରି ଏଠି ଦୁଇଟା ଚିହ୍ନ ଯେହେତୁ ରହିଗଲା, ଏଠି ଗୋଟେ ବ୍ରାକେଟ୍ ଆମେ ଦେଇଦେଲେ। ଯେଉଁଠି ପାଖାପାଖି ଦୁଇଟା ଚିହ୍ନ ରହିବ, ମନେ ରଖ, ଯଦି ସେଠି ଦୁଇଟା ସମାନ ଆକାରର ଚିହ୍ନ ଆସୁଥାଏ, ମାନେ ପ୍ଲସ୍ ପ୍ଲସ୍, ଦେଖ, ପ୍ଲସ୍ ପ୍ଲସ୍ ଆସୁଥିବ କିମ୍ବା ମାଇନସ୍ ମାଇନସ୍ ଆଉଥିବ, ଲଗାତାର ପାଖାପାଖି ପ୍ଲସ୍ ପ୍ଲସ୍ ଆଉଥିବ, ନହେଲେ ମାଇନସ୍ ମାଇନସ୍ ଆସୁଥିବ, ତାହେଲେ ସେଠି କେଉଁ ଚିହ୍ନ ହେବ? ସେଠି କେବଳ ଗୋଟିଏ ଚିହ୍ନ ହେବ, ପ୍ଲସ୍ ଚିହ୍ନ। ମାନେ ଦୁଇଟା ଚିହ୍ନ ଉଠିଯାଇ କେଉଁ ଚିହ୍ନ ହେବ? ପ୍ଲସ୍ ଚିହ୍ନ। ଆଉ ଯଦି ମାଇନସ୍ ମାଇନସ୍ ପାଖାପାଖି ପଳେଇ ଆସିବ, ସେଠି କେଉଁ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ। ଆଉ ଯଦି ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍ ଏମିତି ଆସେ ପାଖାପାଖି ଦୁଇଟା ଚିହ୍ନ, ସେଠି ଆମର କ'ଣ ହେଇଯିବ? ସେଠି କେଉଁ ଚିହ୍ନ ହେବ ନା କେବଳ ମାଇନସ୍ ଚିହ୍ନ ହିଁ ହେବ। ଠିକ୍ ଅଛି, ବୁଝିପାରିଲ? ତେଣୁକରି ଏଠି ଆମେ କ'ଣ କରିବା? ଆଉ ଥରେ ଲେଖିଦେବା 2 -5, 2ରୁ 5 ଯିବ। ଠିକ୍ ଅଛି। ଆମେ ଜାଣିଛେ ଯେତେବେଳେ ଆମେ ସାଧାରଣ ବିୟୋଗ କ୍ରିୟା କରୁ, ଆମେ କ'ଣ କରୁ? ଆମେ ସବୁବେଳେ ବଡ଼ରୁ ସାନକୁ ଫେଡ଼ୁ। ଏଠି କିନ୍ତୁ ସାନରୁ ବଡ଼ ଫେଡ଼ାଯିବ। ଯେତେବେଳେ ଓଲଟା ଫେଡ଼ାଣ ହେଇଯିବ, ସେତେବେଳେ ଜାଣିବ ଯେ ମାଇନସ୍ ହେବ, ମାଇନସ୍ ଚିହ୍ନ ଦିଆହେବ। ଠିକ୍ ଅଛି। ଆମର ଏଠୁ 2ରୁ 5 ଫେଡ଼ି ହେବ ନାହିଁ, ଯେହେତୁ ଓଲଟା ଫେଡ଼ାଣ ପଡ଼ିଲା। ଏଇଟା ପୂର୍ଣ୍ଣ ସଂଖ୍ୟାରେ ସମ୍ଭବ ହେବ, ଆମର ଗଣନ ସଂଖ୍ୟାରେ କିନ୍ତୁ ଏଇଟା ସମ୍ଭବ ହୁଏ ନାହିଁ। କିନ୍ତୁ ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ଆମେ ବିୟୋଗ କରିବା କାର୍ଯ୍ୟ କରୁଛେ, ଏଇଟା ଆମେ ଏ ଫେଡ଼ାଣ ସମ୍ଭବ ହେଇପାରିବ। କାରଣ କାହିଁ ମୁଁ ପ୍ରଥମରୁ ବୁଝେଇଥିଲି, ଯେଉଁ ସଂଖ୍ୟା ରେଖା ନେଇକିନା ଆମର କ'ଣ ଶୂନ ଆଗକୁ ଗଲେ ପ୍ଲସ୍ ହେଇଯାଉଛି, ପଛକୁ ଆସିଲେ ମାଇନସ୍ ହେଇ ଆସୁଛି ପୂର୍ଣ୍ଣ ସଂଖ୍ୟାରେ। ତେଣୁକରି ଏଠି କେଉଁ ସଂଖ୍ୟା ହେବ? ଋଣାତ୍ମକ ସଂଖ୍ୟା ହେବ। ତେବେ ଆକୁ କେମିତି କରିବା ନା ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ାଣ କରିଦେବା। ଦେଖିବା, 5 ଫେଡ଼ାଣ 2, ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ାଣ କରିଦେବା। କେତେ ହେଲା? ଆମେ ଜାଣିଛେ 3 ହେବ। ତେବେ ଏଠି ହେଲା ଖାଲି 3 ନୁହଁ, -3 ହେବ, କାରଣ ଫେଡ଼ି ହେଉନି, ଓଲଟା ଫେଡ଼ାଣ ହେଇଛି, ତେଣୁକରି -3 ହେଲା। କାହିଁକି -3 ହେଲା ଜାଣିପାରିଲ? କାରଣ ଯଦି ଆମର 5ରୁ 2 ଯାଇଥାନ୍ତା, ଆମର 3 ହେଇଥାନ୍ତା। ଯଦି 2ରୁ 5 ଯାଉଛି, ତେଣୁକରି -3 ହେବ। ଠିକ୍ ଅଛି। ଆଉ ଗୋଟେ ପ୍ରକାରରେ ବୁଝେଇ ଦେଉଛି, ମନେ ରହିବ କେମିତି ସହଜରେ। ଦେଖିବା ଆମର ଜାଣ ଏଠି ଅଛି 2। 2 ମାନେ କ'ଣ? 1 ମିଶାଣ 1 ଗୋଟେ ନେବା, 1 ଆକାରରେ ନେବା। ଠିକ୍ ଅଛି। 1କୁ ଆମେ କେତେଥର ମିଶାଇଲେ? 1କୁ ଦୁଇଥର, ଦୁଇଥର ମିଶାଇଲେ କ'ଣ ହେବ? ଗୋଟେ +1, 1 ପ୍ଲସ୍ 1, ଦୁଇଟା 1 ମିଶି ଆମର 2 ହେଉଛି। ଏଠି ଯେଉଁ 5 ହେଉଛି କ'ଣ ନା ପାଞ୍ଚଟା -1 ମିଶିକି ହେଉଛି। ଠିକ୍ ଅଛି। ପାଞ୍ଚଟା -1, -1, 5 ଯେଉଁ ହେଉଛି ଆମର -1 -1 -1 -1 -1, ପାଞ୍ଚଟା ଏକ ଆମର ମିଶିକିନା -5 ହେଉଛି। ଠିକ୍ ଅଛି, ଏଠି ଦୁଇଟା +1 ମିଶିକି 2 ହେଲା। ତେବେ ଆମେ କ'ଣ କରିବା ନା ଏଠି ଗୋଟେ 1 +1, ଗୋଟାଏ -1 କାଟିଦେବ, କାରଣ 1ରୁ 1 ଗଲେ 0। ତେଣୁକରି ଏଠି ଗୋଟାଏ 1ରୁ ଆଉ ଗୋଟାଏ 1, ଗୋଟାଏ 1 ପଳେଇଲା। ଏହିପରି ରୂପେ ମନେ ରଖ, ଏଠି ଗୋଟାଏ +1ରୁ ଆଉ ଗୋଟାଏ 1 ପଳେଇଲା। ତେବେ ଭଲ ଦେଖ, ଯଦି ପାଞ୍ଚଟା -1 ମିଶିକି -5 ହେଉଥିଲା, ଏଠି ଆଉ କେତେଟା ରହିଲା? ଏଠି -1 -1 -1 ତିନିଟା ରହିଲା, ତେଣୁକରି -3 ହେଲା। ତେଣୁକରି ଆମେ ଏଠି କ'ଣ କଲେ, ଆଉ ଗୋଟେ ଦେଖିବା ଉଦାହରଣ ସେହିପରି 3 -10, ଏଟା ଡାଇରେକ୍ଟ ଆମେ କରିଦେଇପାରିବା, ଯେହେତୁ ଫେଡ଼ାଣ ହେଇପାରୁନାହିଁ, ତେଣୁକରି ହେବ -7। ବୁଝିପାରିଲ? -7 ହେବ। ସେଇ ରୂପେ ଯଦି ନ କରିପାରିବା ଏମିତି ଡାଇରେକ୍ଟ, ଆମେ କ'ଣ କରିବା ନା ଦେଖିବା ଏଠି ପ୍ଲସ୍ କେତେଟା ଅଛି, ମାଇନସ୍ କେତେଟା ଅଛି। ଏଠି +3 ଅଛି, ଏଠି -10ଟା ଅଛି। ତେବେ ଏ ତିନିଟା ଏକ ଆର ତିନିଟା କାଟିଦେଲା, ଆଉ କେତେଟା ରହିଲା? 7, -7 ବଳିଲା। ତେଣୁ ଏଠି -7। ମନେ ରଖିବ, ମନେ ରଖିବା ପାଇଁ ଏଇଟା କହୁଛି, ନହେଲେ ଡାଇରେକ୍ଟ କରିପାରିଲେ ଆହୁରି ଭଲ କଥା। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଦେଖିବା, ଆଉ ଗୋଟେ ଉଦାହରଣ ନେଇ ଦେଖିବା। ଆମର ଦେଖ ଏଠି ଜାଣ -5, ଏଠି ଅଛି -6, ଡବଲ୍ ମାଇନସ୍ ହେଇଗଲା। ଆମେ ଏଠି କ'ଣ ହେବ ନା ସେପରି ଆଉ ଦେଖିବା, ଏଠି ମାଇନସ୍ ଭାବିବ କ'ଣ ନା -5 ଟଙ୍କା ଜାଣ ତମେ ଋଣ କରିଛ, ଯେହେତୁ ଦୁଇଟା ଋଣାତ୍ମକ, -5 -6 ଦୁଇଟି ଯାକ ହେଲେ ଋଣାତ୍ମକ। ଏ -5 କ'ଣ କରିଛି ନା ଋଣ କରିଛି, ପୁଣି -6 ଋଣ କଲା। ତେବେ ଏଠି କ'ଣ ହେବ? ଋଣ ଉପରେ ଆଉ ଗୋଟେ ଋଣ, ତାହେଲେ ହେବ -11। ଏଇ ରୂପେ ମନେ ରଖିବ, କରିଦେବ ଡାଇରେକ୍ଟ ଭଲ, କିନ୍ତୁ ଯଦି ମନେ ରହୁନି ଏମିତି ମନେ ରଖିବ। କେମିତି ନା ଏଠି 5 ଟଙ୍କା ଋଣ କରିଥିଲା, ଆହୁରି 5 ଟଙ୍କା ଋଣ କଲା। ତେଣୁ ଦୋକାନରେ ଧାର ଖାଇଥିଲ 5 ଟଙ୍କାର ବିସ୍କୁଟ, ଆଉ 6 ଟଙ୍କାର ପୁଣି ଧାର ଆଣିଲ, କେତେ ହେଲା? -6। ତେବେ ଟୋଟାଲ୍ ହେଇଗଲା -11। ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ ଉଦାହରଣ ନେଇ ଦେଖିବା, -10 + 6। ଦେଖ ମୁଁ ଯେମିତି କହିଥିଲି ସେମିତି ମନେ ରଖିବ, -10 + 6। ଆକୁ ତୁମେ କେତେ 16 କରିଦେବନି, କାରଣ ଏଠି 10 ଅଛି, -10। ଦେଖ -10 ଅଛି +6, ତାହେଲେ ତୁମର ଜାଣ ଦୋକାନରେ -10 ଅଛି, ମାନେ ଗୋଟେ ଦୋକାନରେ ତୁମେ -10 ଟଙ୍କା, କାରଣ ଏଠି ଋଣାତ୍ମକ ମାନେ ଋଣ କରିଥିଲ ବା ଧାର ଖାଇଥିଲ। ଏଠି କ'ଣ କଲ ନା 6 ଟଙ୍କା ତୁମର ପ୍ଲସ୍, ତୁମର ମାନେ ତୁମ ପାଖରେ 6 ଟଙ୍କା, ତାକୁ ଦେବ। 6 ଟଙ୍କା ଦେଲେ ଆଉ କେତେ ଟଙ୍କା ରହିଲା ତା ପାଖରେ ବାକି ରହିଲା, ମାନେ ଋଣ ରହିଲା, କେତେ ଋଣ ରହିଲା? 4, ତାହେଲେ -4 ହେବ। ମନେ ହେଲା -4। ଏବେ ଆମେ ତିନୋଟି ଉଦାହରଣ ନେଇଛେ, ଆକୁ କରିକି ଦେଖିବା। ଏବଂ ଆର ଶେଷରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ PDF ଦିଆଯାଇଛି, ଯେଉଁ PDF ଯାଆନ୍ତୁ ଜଏନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDFକୁ ନେଇକିନା ପ୍ରାକ୍ଟିସ୍ କରିବେ ହୋମୱାର୍କ। ଠିକ୍ ଅଛି, ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଦେଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଆମେ ଦେଖିବା ଏବେ ଦୁଇଟି ଉଦାହରଣ ନେଇଛେ। ଏକ ନମ୍ବରଟା ଦେଖିବା, 101। ଦେଖ ଏଠି ମାଇନସ୍ ଅଛି 101, ଏଠି ବି ମାଇନସ୍ ଅଛି 123। ଠିକ୍ ଅଛି, ଯେତେବେଳେ ଡବଲ୍ ମାଇନସ୍ ହେଇଗଲା, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଆହୁରି ଗୋଟେ ମାଇନସ୍ ଥାଇପାରେ, ସବୁ ଯାକ ଆମେ ମିଶାଇଦେବା, ଯେମିତି ମିଶାଣ କରୁ ସେମିତି ମିଶାଇଦେବା ଆଉ ମାଇନସ୍ କରି ଲେଖିଦେବା। ଠିକ୍ ଅଛି, କେମିତି ଆମେ ମନେ ରଖିବା କାହିଁ ମିଶାଣ କଲେ? ଦେଖ ଏଠି କ'ଣ କରିଛି? ଋଣ କରିଛି, ମାନେ ଧାର ଆଣିଛି, ମନେ ରଖ ଧାର ଆଣିଛି 101 ଟଙ୍କା, ପୁଣି ମାଇନସ୍ ଆହୁରି ଧାର ଗୋଟେ ତାପରେ କରିଛି କେତେ? 123। ବ୍ୟାଙ୍କରୁ ଉଠାଣ ରୂପେ ବି ଭାବିପାରିବ, ତୁମର କିଛି ଟଙ୍କା ଥିଲା, ତୁମେ ଥରେ ମାଇନସ୍ କରି ଉଠେଇଲ, କେତେ? 101 ଟଙ୍କା ଉଠେଇଲ, ଆଉ ଥରେ ପୁଣି 123 ଟଙ୍କା, ମାନେ ବ୍ୟାଙ୍କରୁ ଉଠାଯାଏ, ତାହେଲେ ମାଇନସ୍ ମାଇନସ୍ ଡବଲ୍ ମାଇନସ୍ ହେଉଛି, ତାହେଲେ କେତେ ମାଇନସ୍ ହେଲା? ଦୁଇଟା ଯାକ ମିଶାଇଦେବ, ମିଶାଇଦେଲେ କେତେ ହେଉଛି? ମିଶାଇଦେଲେ ଆମର କେତେ ହେଉଛି ନା 200 24 ହେଉଛି। ଠିକ୍ ଅଛି, ମାଇନସ୍ 224। ଠିକ୍ ଅଛି, 224, ମାଇନସ୍ 224 ହେଲା। ଠିକ୍ ଅଛି, ପ୍ଲସ୍ କରିବନି, ମାଇନସ୍ 224 ହେଉଛି, କାରଣ ଥରେ ଋଣ ହେଇଥିଲା 101 ଟଙ୍କା, ଆଉ ଥରେ ପୁଣି ଋଣ ହେଇଗଲା 123 ଟଙ୍କା, ତେଣୁକରି ହେଲା 224। ଏଠି ଆମର ସେମିତି କ'ଣ ହେବ ନା ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ଭଲକି ଦେଖିବ, ତାପରେ କରିବ। ଗୋଟେ ମାଇନସ୍ ଅଛି କେତେ ନା ମାଇନସ୍ 420 ଅଛି। ମାଇନସ୍ 420 ମାନେ ଅଧିକା ମାଇନସ୍ ହେଇ ଅଛି, ପ୍ଲସ୍ 20 ହେଉଛି। ତାମାନେ ଏଠି ଯେମିତି କହିଥିଲି, ଏଠି 20ଟା ଆଗରୁ କାଟିଦେବ। ଏଠି ଯେଉଁ 420 ଅଛି, ଏଠି ପ୍ଲସ୍ 20 ହେଲା, ଏଠି ମାଇନସ୍ ଥିଲା। ମାଇନସ୍ ମାନେ ଆଗରୁ ମାଇନସ୍ ଅଛି, ପ୍ଲସ୍ ଗଲେ ମାନେ ଇଏ ପ୍ଲସ୍ 20 ତା ଦେହରୁ କଟିଯିବ, ମାନେ ଫେଡ଼ି ହେଇଯିବ। ଆଉ କେତେ ରହିଲା? ଆଉ ରହିଲା 400। ତେବେ ମାଇନସ୍ 400 ରହିଲା। ଠିକ୍ ଅଛି, ମାଇନସ୍ 400। ମନେ ରଖ, ଏଠି ମାଇନସ୍ 420 ଅଛି, ଏଠି ପ୍ଲସ୍ 20 ହେଲା। ଯେହେତୁ ପ୍ଲସ୍ 20 ହେଲା ମାନେ ଗୋଟିଏ ଲୋକ ଦୋକାନରେ ତୁମର 420 ଟଙ୍କା ବାକି ଥିଲା, ତୁମେ 20 ଟଙ୍କା ପ୍ଲସ୍ କଲ, ମାନେ କ'ଣ ଦୋକାନୀକି ପ୍ଲସ୍ କଲ, ତାକୁ ଦେଲ। ତୁମ ପାଖରେ 20 ଟଙ୍କା ଥିଲା, ତାହେଲେ ସେ 20 ଟଙ୍କା ତାକୁ ଦେଲ। ତାକୁ ଦେଲେ ହେଲା କ'ଣ? ପ୍ଲସ୍ ହେଲା। ପ୍ଲସ୍ ହେଲେ କ'ଣ ହେବ ନା 20 ଟଙ୍କା କଟିଗଲା। ଆଉ କେତେ ରହିଲା ନା 400, ମାଇନସ୍ 400 ହିଁ ରହିଲା। ଯଦି ଆଉ 400 ତାକୁ ଦେବ, ପ୍ଲସ୍ 400 କରିବ, ଏଠି ଯଦି ଆହୁରି ପ୍ଲସ୍ 400 କରିଦେବ, ମାନେ ଦେଇଦେବ, ତାହେଲେ କେତେ ହେଇଯିବ? ଶୂନ ହେଇଯିବ। ଠିକ୍ ଅଛି, ତାହେଲେ କ'ଣ ବୁଝିଲ ନା ମାଇନସ୍ 400 ପ୍ଲସ୍ 400 କଟିଗଲା, ହେଇଗଲା ଶୂନ। ବୁଝିପାରିଲ ତ? ତାପରେ ଏଠି କ'ଣ ଦେଖିବା ନା ଏଠି ଦେଖ 125, ଇଏ ଗୋଟେ ଅଲଗା ପ୍ରକାର କ'ଣ 125। ଠିକ୍ ଅଛି, 125ରୁ ଯିବ 1025। 125ରୁ ଯିବ ଆମର 1025, 125ରୁ ଯିବ 1025। ତେବେ କେତେ ହେବ? ମୁଁ କହିଥିଲି କ'ଣ ନା ଇଏ ଆଉ ଗୋଟେ ପ୍ରକାରରେ ହେବ। କହିଥିଲି କ'ଣ ନା ଯେତେବେଳେ ଗୋଟେ ଛୋଟରୁ ଗୋଟେ ବଡ଼ ସଂଖ୍ୟା ଫେଡ଼ା ଯାଉଛି, ଆମେ ଜାଣିଛେ ଫେଡ଼ି ହେବନି, ତେଣୁକରି ଆମେ କ'ଣ କରିବା ନା ଏଠି ମାଇନସ୍ କରିଦେବା। ଯେଉଁଟା ଫେଡ଼ି ନ ହେବ ଆଗରୁ ମାଇନସ୍ କରିଦେବ। 125ରୁ 1025 ଫେଡ଼ି ହେବନି, ତେଣୁକରି ଆଗରୁ ଆମେ ମାଇନସ୍ କରିଦେଲେ। ତେବେ ଏଠି କ'ଣ କରିବା? ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ାଣ କରିବା। 1025ରୁ 125 ଫେଡ଼ିବା, ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ାଣ କରିବା, କିନ୍ତୁ ଆଗରୁ ମାଇନସ୍ କରି ଲେଖିଦେବା। କାରେ ଆଗରେ ଲେଖିଲା ପରେ ପ୍ଲସ୍ ଲେଖିଦେବ ଡାଇରେକ୍ଟ ଯେତିକି ଉତ୍ତର, କିନ୍ତୁ ସେମିତି କରିବନି, ଆଗରୁ ମାଇନସ୍ ଦେଇଦେବ। 5ରୁ 5 ଗଲେ 0, 2ରୁ 2 ଗଲେ 0, ଏଠି 10ରୁ 1 ଗଲେ 9। ତେବେ କେତେ ହେଲା? ଆଗରୁ ମାଇନସ୍ ଦେଇଥିଲେ, ଲେଖିଦେଲେ 900। ତେବେ ଆର ଆନ୍ସର୍ ହେଲା 900, ମାଇନସ୍ 900। ଠିକ୍ ଅଛି, ଆମେ ଆଗରୁ ଲେଖିଦେଇଥିଲେ ମାଇନସ୍, ନହେଲେ ଡାଇରେକ୍ଟ ମନେ ରହିବନି, 900 ଲେଖିଦେବ। କିନ୍ତୁ ଫେଡ଼ାଣ ଯେମିତି କରିବା କଥା କରିବ ଯଦି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଉଥାଏ। ସେମିତି 10ରୁ ଫେଡ଼ାଣ 8 କେତେ ହେବ? ମାଇନସ୍ 2। ଠିକ୍ ଅଛି, ସରି, ପ୍ଲସ୍ 2 ହେବ। କିନ୍ତୁ ଏଠି 8ରୁ ଫେଡ଼ିବା 10 ହେବ ମାଇନସ୍ 2, କାରଣ ଫେଡ଼ି ହେବ ନାହିଁ। ଯେଉଁଟା ଫେଡ଼ି ନ ହେବ ସେଇଟା ହେଉଛି ମାଇନସ୍ ହେଇଯିବ। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟାକୁ ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ।